ହରି ଓଁ ନମୋ ଭଗବତେ ବାସୁଦେବାୟ। ଯେତେବେଳେ ଚନ୍ଦ୍ରସେନା ଦୁଗ୍ଧଭାର ଘେନି ସକାଳୁ ସକାଳୁ ଆସି ପହଞ୍ଚି ଯାଇଛନ୍ତି ଘର ଦୁଆର ମୁହଁରେ, ହଠାତ୍ ଦେଖିଦେଲେ, ଘର ଭିତରକୁ ଚାହିଁଦେଲେ ଆଉ ଦେଖିଦେଲେ ଯେ ରାଧାକୃଷ୍ଣ ଗୋଟିଏ ପଲଙ୍କ ଉପରେ ଶୋଇଛନ୍ତି। ତେଣୁ କ୍ରୋଧରେ ଜର୍ଜରିତ ହୋଇଗଲେ। ତାପରେ ଚିନ୍ତା କଲେ, କ'ଣ କରିବି, ୟାକୁ ଏଇଠି ମାରିକି ଗୋଡ଼ ହାତ ଭାଙ୍ଗିଦେବି। ତେଣୁ କେନ୍ଦୁସର ବାଡ଼ିକି ପିଟିଲେ। ତେଣୁ କେନ୍ଦୁସର ବାଡ଼ିରେ ପିଟିବା ପାଇଁ ଉଦ୍ୟତ ହେଲେ। କିନ୍ତୁ ପ୍ରଭୁଙ୍କ ମାୟାରେ ଆଜି ମୋହିତ ହୋଇଯାଇଛନ୍ତି ଚନ୍ଦ୍ରସେନା। ଚିନ୍ତା କରୁଛନ୍ତି ଯେ ଆକୁ ମାରି ଏଠି କିଛି ଲାଭ ହେବନି, କାରଣ ନନ୍ଦ ଯଶୋଦାଙ୍କୁ ଯଦି ମୁଁ ଏକଥା କହିବି, ଏକଥା କେହି ମଧ୍ୟ ବିଶ୍ୱାସ କରିବେନି। ତା ଛଡ଼ା ଯଦି ଗୋପବାସୀମାନଙ୍କୁ କହିବି, ସେମାନେ ମଧ୍ୟ ବିଶ୍ୱାସ କରିବେନି। ତେଣୁ ସମସ୍ତେ ଭାବିବେ ଏ ଚନ୍ଦ୍ରସେନାର ମିଛ ସନ୍ଦେହ ଆଜି ଅତ୍ୟଧିକ ହୋଇଯାଇଛି। ତେଣୁ ନାଇଁ ନାଇଁ, ମୋର ଏ ଭୁଲ କରିବାଟା ଉଚିତ ହେବନି। ମୁଁ ଆଜି ନନ୍ଦ ଯଶୋଦାଙ୍କୁ ଡାକିକି ଆଣିବି ଆଉ ସେ ନିଜେ ତାଙ୍କ ସ୍ୱଚକ୍ଷୁରେ ଦେଖିବେ ତାଙ୍କ ପୁତ୍ରର କାରନାମା। ଯେତେବେଳେ ପ୍ରତି ଘରୁ ସେ ଲବଣୀ ଚୋରି କରି ଖାଉଥିଲା, ସମସ୍ତେ ଯେତେବେଳେ ଯାଇ କହନ୍ତି ଯେ ତୋ ପୁଅ କହ୍ନେଇ ଆମ ଘରେ ପଶି ଲବଣୀ ଚୋରି କରି ଖାଇଛି, ସେତେବେଳେ ଯଶୋଦା ବିଶ୍ୱାସ କରନ୍ତିନି। ତେଣୁ ସମସ୍ତଙ୍କୁ ମିଛ ବୋଲି କହନ୍ତି। ଆଉ ସେ କହ୍ନେଇ ଏତେ ଚତୁର ଯେ ମାଆକୁ କହି ଭଣ୍ଡେଇ ଦିଏ। ଆଜି ତାର ସବୁ ଚାଲାକ ଧରା ପଡ଼ିଯିବ। ଆଜି ଗୋପବାସୀମାନେ ମୋତେ ସମସ୍ତେ ଛି ଛାକର କରୁଥିଲେ, ଆଜି ସମସ୍ତେ ଦେଖିବେ। ତେଣୁ ଏହା କହି ଆଜି ଚନ୍ଦ୍ରସେନା କବାଟରେ ଯେଉଁ ମୁଦ ଦେଇ ବାହାରି ଯାଇଛନ୍ତି ନନ୍ଦ ଯଶୋଦାଙ୍କର ଘର ଆଡ଼କୁ। ଯେତେବେଳେ ରାସ୍ତାରେ ଯାଉଛନ୍ତି, ସେତେବେଳେ ସମସ୍ତେ ପଚାରୁଛନ୍ତି, ଗୋପବାସୀମାନେ ପଚାରୁଛନ୍ତି, ଆରେ ଚନ୍ଦ୍ରସେନା, ଏତେ ସକାଳୁ ସକାଳୁ ତୁ ତ ଏବେ ଗୋଗୋଷ୍ଠରୁ ଆସିଲୁ, ଆଉ ଏବେ କୁଆଡ଼େ କୁଆଡ଼େ ଯାଉଛୁ, ଆଉ ଏମିତି କ୍ରୋଧରେ ଜର୍ଜରିତ ହୋଇଯାଇଛୁ, କ'ଣ ହେଇଛି, କିଛି ଅଘଟଣ ଘଟିଛି କି? ତେଣୁ ସମସ୍ତେ ଯେତେବେଳେ ପଚାରୁଛନ୍ତି, ବାଟରେ କହି କହିକି ଯାଉଛି ଚନ୍ଦ୍ରସେନା ଯେ ମୁଁ ଯାଉଛି ସେ ନନ୍ଦ ଯଶୋଦାଙ୍କ ଘରକୁ। ତା ପୁଅକୁ ଭଲ ବୋଲି କହୁଥିଲା, କେତେ ବଡ଼ ଚୋର ସେ ନିଜ ଆଖିରେ ଆସି ଦେଖିବେ। ତମେମାନେ ତ କେହି ମୋ କଥାକୁ ବିଶ୍ୱାସ କରୁନଥିଲ। ମୁଁ ସବୁଦିନ କହୁଥିଲି ସେ କହ୍ନେଇ ଆସୁଛି, ମୋ ରାଧାଙ୍କ ପାଖରେ, ମୋ ରାଧାଙ୍କ ପଲଙ୍କରେ ଶୋଇଯାଉଛି। ତେଣୁ ଏକଥା ତମେ କେହି ବିଶ୍ୱାସ କରୁନଥିଲ। ତେଣୁ ଏକଥା ଶୁଣି ଚନ୍ଦ୍ରସେନାକୁ ସମସ୍ତେ ଛି ଛାକର କରୁଛନ୍ତି। ଆରେ ଚନ୍ଦ୍ରସେନା, ପୁଣି ତୋର ପାଗଳାମି ଆରମ୍ଭ ହେଇଗଲା, ପୁଣି ତୋର ପାଗଳାମି ଆରମ୍ଭ ହେଇଗଲା। କ'ଣ କାଲି ରାତିରେ କିଛି ନିଶାଦ୍ରବ୍ୟ ସେବନ କରିଦେଇଛୁ କି? ସେ ନିଶାଦ୍ରବ୍ୟ ଅଧିକ ହେଇଯାଇଛି, ତେଣୁ ସେଇଥିପାଇଁ ତୁ ଏମିତି ହେଉଛୁ। ଆରେ ଯେତେ ଥର ତ ଆମକୁ ଡାକିଛୁ, ସେତେ ଥର ନିଜେ ନିଜ ଭୁଲଟାକୁ ବୁଝିପାରିଛୁ, ତଥାପି ପୁଣି ଆଜି ମଧ୍ୟ ସେଇ ମିଛଟାକୁ ନେଇ ଯାଉଛୁ, ମିଛ କଥା କହିବା ପାଇଁ ଯାଉଛୁ। ତେଣୁ ସମସ୍ତେ ଛି ଛାକର କାଢ଼ୁଛନ୍ତି ଏବଂ କାହା କଥା ନ ଶୁଣି ଆଜି ଚନ୍ଦ୍ରସେନା ନନ୍ଦ ଯଶୋଦାଙ୍କ ମନ୍ଦିରକୁ ଧାଇଁଛନ୍ତି। ମୁଁ ଏବେ ମାଇଲେ କିଛି ପ୍ରୟୋଜନ ନାହିଁ, ନନ୍ଦ ଯଶୋଦାଙ୍କୁ ଆଗ ଆଣିବ ଯାଇ।
ନନ୍ଦ ଯଶୋଦାଙ୍କୁ ଆଗ ଆଣିବ ଯାଇ, ନନ୍ଦ ଯଶୋଦାଙ୍କୁ ଆଗ ଆଣିବ ଯାଇ।
ଏତେ ବଲିଣ ଗୋପାଳ କବାଟକୁ ଦେଇ, କେନ୍ଦୁବାଡ଼ି ଧରି ତହିଁ ବେଗରେ ଧାମଇ।
କେନ୍ଦୁବାଡ଼ି ଧରି ତହୁଁ ବେଗରେ ଧାମଇ, କେନ୍ଦୁବାଡ଼ି ଧରି ତହୁଁ ବେଗରେ ଧାମଇ।
ଲୋକଙ୍କ ଆଗରେ ଯେବେ ବୋଲଇ ସେ କଥା, ପୂର୍ବ କଥା ଭାବି ସର୍ବେ ବୋଲନ୍ତି ଯେ ମିଥ୍ୟା। ମନେ ମନେ ଭାଳେ ଆଜି ଖୁଆଇବି ମାଡ଼, ନ ବୁଝିଲେ ଭାଙ୍ଗି ଦେବି ନିଶ୍ଚେ ହାଡ଼ ଗୋଡ଼।
ନ ବୁଝିଲେ ଭାଙ୍ଗି ଦେବି ନିଶ୍ଚେ ହାଡ଼ ଗୋଡ଼।
ବୁଝିଲେ ଭାଙ୍ଗି ଦେବି ନିଶ୍ଚେ ହାଡ଼ ଗୋଡ଼।
ଆଜି ଯେତେବେଳେ ଗୋପବାସୀମାନେ କହୁଛନ୍ତି, ଆରେ କାଲି ବୋଧେ ନିଶା ପାନ କରି ଆସିଛୁ, ସେଇଥିପାଇଁ କାଲିର ନିଶା ଉତୁରିନି, ସବୁଦିନ ତ ଏମିତି କହୁଛୁ ଆଉ ମିଛରେ ଧରା ପଡ଼ିଯାଉଛୁ। ତେଣୁ ଯେତେବେଳେ ଗୋପବାସୀଙ୍କର କଥା ଶୁଣୁଛନ୍ତି ଚନ୍ଦ୍ରସେଣା, ସେତେବେଳେ ବିଶ୍ୱାସ କରିପାରୁନାହାନ୍ତି। କେହି ମଧ୍ୟ ବିଶ୍ୱାସ କରୁନାହାନ୍ତି ଚନ୍ଦ୍ରସେଣାର କଥାକୁ। ସେଥିପାଇଁ ମନ ଦୁଃଖରେ ଆଜି ଧାଉଁଛନ୍ତି ଚନ୍ଦ୍ରସେଣା ନନ୍ଦରାଜାଙ୍କର ଗୃହକୁ। ହାତରେ କେନ୍ଦୁସର ବାଡ଼ି ଧରିଛନ୍ତି ଆଉ ମନେ ମନେ ଚିନ୍ତା କରି କରି ଯାଉଛନ୍ତି ଯେ ସେ କନେଇକି ଆଜି ପିଟି ପିଟି ତା ହାଡ଼ଗୋଡ଼ ଭାଙ୍ଗିଦେବି, ତା ପିତାମାତାଙ୍କୁ କହିବି, ତା ପିତାମାତାଙ୍କ ଆଗରେ ତାକୁ ପିଟି ପିଟି ତା ହାଡ଼ଗୋଡ଼କୁ ଭାଙ୍ଗିଦେବି। ଏଇଥିରେ ନନ୍ଦରାଜା ଯଶୋମତୀ କହୁଛନ୍ତି, ଆମ ପୁଅ ହେଉଛି ସୁନା ମୁଣ୍ଡା, ଆମ ପୁଅ କାହା ଘରେ ଚୋରି କରୁନି, ଆମ ପୁଅ କାହା ଘରକୁ ଯାଉନି। ଆଜି ନିଜ ଚକ୍ଷୁରେ ଦେଖନ୍ତୁ, ଆଜି ନିଜ ଚକ୍ଷୁରେ ଦେଖନ୍ତୁ ସେ କ'ଣ କରିଛି। ଦୁଗ୍ଧ ଲବଣୀ ସକଳ ଚୋରାଇ ଖାଇଲା, କିଛି ନ କହିବାରୁ ୟା ମନ ବଢ଼ିଗଲା।
କିଛି ନ କହିବାରୁ ମନ ବଢ଼ିଗଲା, କିଛି ନ କହିବାରୁ ମନ ବଢ଼ିଗଲା।
ଏତେ ବିଚାରି ନ ସେହୁ ଚଳେ ଅତି ବେଗେ, ଧାତିକାରେ ମିଳିଲା କ ଯାଇ ନନ୍ଦ ଆଗେ।
ଧାତିକାରେ ମିଳିଲା ଯାଇ ନନ୍ଦ ଆଗେ, ଧାତିକାରେ ମିଳିଲା ଯାଇ ନନ୍ଦ ଆଗେ।
ଏଇଭଳି ଚିନ୍ତା କରି କରି ଯାଇ ନନ୍ଦଙ୍କର ଦ୍ୱାରରେ ପହଞ୍ଚି ଯାଇଛନ୍ତି ଚନ୍ଦ୍ରସେଣା। ନନ୍ଦରାଜାଙ୍କ ଗୃହ ନିକଟରେ ପହଞ୍ଚିଗଲା ପରେ ଆଶ୍ଚର୍ଯ୍ୟଚକିତ ହେଇ ଚାହିଁଛନ୍ତି, ଇଏ କ'ଣ ମୁଁ ଦେଖୁଛି, ଇଏ କ'ଣ ମୁଁ ଦେଖୁଛି? ଚନ୍ଦ୍ରସେଣା କ'ଣ ଦେଖୁଛନ୍ତି ନା, ନନ୍ଦ ଗୃହ ପାଖରେ ପହଞ୍ଚି ଦେଖୁଛନ୍ତି ଯେ କୃଷ୍ଣ ବଳରାମ ଦୁଇ ଜଣ ଖେଳରେ ମାତି ଯାଇଛନ୍ତି। ଆଜି ଖେଳରେ ମାତିଛନ୍ତି କୃଷ୍ଣ ବଳରାମ। ଏହା ଦେଖି ଆଶ୍ଚର୍ଯ୍ୟଚକିତ ହୋଇ ଛିଡ଼ା ହେଇଛନ୍ତି ଚନ୍ଦ୍ରସେଣା। ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଅଚ୍ୟୁତାନନ୍ଦ ଦାସ। ଖଣ୍ଡେ ଦୂରରୁ ଦେଖଇ ଅସମ୍ଭବ ରୀତି, ବଳଦେବ ସହିତରେ ବିଜେ ଯଦୁପତି।
ବଳଦେବ ସହିତରେ ବିଜେ ଯଦୁପତି, ବଳଦେବ ସହିତରେ ବିଜେ ଯଦୁପତି।
ଚନ୍ଦ୍ରସେଣାକୁ ବୋଲନ୍ତି ପ୍ରଭୁ ବନମାଳୀ, ମାମୁଁ କାଲି ଭଣ୍ଡି ଗଲ ଆଣିଛ କି କୋଳି?
ମାମୁଁ କାଲି ଭଣ୍ଡି ଗଲ ଆଣିଛ କି କୋଳି, ମାମୁଁ କାଲି ଭଣ୍ଡି ଗଲ ଆଣିଛ କି କୋଳି।
ଚନ୍ଦ୍ରସେଣା ଛିଡ଼ା ହେଇଛନ୍ତି ନନ୍ଦରାଜାଙ୍କ ଗୃହରେ। ଏହି ସମୟରେ ଆଶ୍ଚର୍ଯ୍ୟଚକିତ ହେଇ ଚାହିଁଛନ୍ତି ଚନ୍ଦ୍ରସେଣା ଯେ କୃଷ୍ଣ ବଳରାମ ଦୁଇ ଜଣ ଖେଳୁଛନ୍ତି, ଦାଣ୍ଡ ଦୁଆରରେ ଖେଳୁଛନ୍ତି। ତେଣୁ ଯେତେବେଳେ କୃଷ୍ଣ ଦେଖିଦେଲେ ଯେ ମାମୁଁ ଆସିଲେଣି, ମାମୁଁ ଚନ୍ଦ୍ରସେଣା ଆସିଲେଣି, ତେଣୁ ଧାଇଁ ଧାଇଁ ମାମୁଁକୁ ଯାଇ କୁଣ୍ଢେଇ ପକାଉଛନ୍ତି, ଚନ୍ଦ୍ରସେଣାକୁ ଯାଇ କୁଣ୍ଢେଇ ପକାଉଛନ୍ତି। ଆଉ ଚନ୍ଦ୍ରସେଣାକୁ କହୁଛନ୍ତି, ମାମୁଁ ମାମୁଁ, କାଲି ଯେଉଁ କୋଳି ଆଣିବା ପାଇଁ କହିଥିଲ, ମୋତେ କାଲି କହିଥିଲ କୋଳି ଆଣିକି ଦେବ ବୋଲି, କୋଳି ଆଣିଛ ନା ମାମୁଁ? ମୋ କୋଳି ଦିଅ, ମୁଁ ଯେଉଁ କୋଳି କହିଥିଲି ମିଠା ମିଠା କୋଳି, ମୋତେ ସେ କୋଳି ଦିଅ। ଯେତେବେଳେ ଏକଥା ଶୁଣିଲେ ଆଜି ଚକିତ ହେଇଯାଉଛନ୍ତି ଚନ୍ଦ୍ରସେଣା। କ'ଣ ଭାବିକି ଆସିଥିଲି, କିନ୍ତୁ ଇଏ ସବୁ କ'ଣ ମୁଁ ଦେଖୁଛି? ଏଠି କୃଷ୍ଣ ଅଛି, ତାହେଲେ ରାଧା ପାଖରେ କିଏ ଶୋଇଛି, ରାଧାଙ୍କ ପାଖରେ କିଏ ଶୋଇଛି? ଏକଥା ମନ ଭିତରେ ଚିନ୍ତା କରୁଛନ୍ତି। କିନ୍ତୁ ଏପଟେ କହ୍ନେଇ କହୁଛନ୍ତି, ମାମୁଁ କ'ଣ ଭାବୁଛ, ମୋ କୋଳି ଆଣିଛ କି ନାହିଁ କୁହ? କାଲି କହିଥିଲ ମିଠା ମିଠା କୋଳି ଆଣି ମୋତେ ଦେବ, ତମେ କୋଳି ଆଣିଛ କି ନାହିଁ ମୋତେ କୁହ। ତେଣୁ ଚନ୍ଦ୍ରସେଣା କ'ଣ କହୁଛନ୍ତି? ଶୁଣି ତା ଚନ୍ଦ୍ରସେଣା ହୋଇଲା ଲଜିତ, ହୋଇଲା ଲଜିତ, ଭାଳଇ ହାତ ମୋତେ ଲାଗେ ଆଚମ୍ବିତ, ଲାଗେ ଆଚମ୍ବିତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ,
ଆଜି ଯେତେବେଳେ କହ୍ନେଇ କହୁଛନ୍ତି, ମାମୁଁ କୋଳି ଆଣିଛ କି ନାହିଁ କୁହ, ସେହି ସମୟରେ ଆଶ୍ଚର୍ଯ୍ୟ ଚକିତ ହୋଇ ଚାହିଁଛନ୍ତି କହ୍ନେଇର ମୁହଁକୁ। ଲାଜ ଲାଗୁଛି, ଏତେ କୁନି ବାଳକ ନାଁରେ ସେ ଅଭିଯୋଗ କରିବା ପାଇଁ ଆସିଥିଲା, ଏତେ କୁନି ବାଳକଟା ପାଇଁ ଅଭିଯୋଗ ନେଇ ଆସିଥିଲା, ନନ୍ଦ ଯଶୋଦାକୁ ଜଣେଇଥାନ୍ତା ଆଉ ଆଜି କହ୍ନେଇର ହାଡ଼ଗୋଡ଼ ଚୁନା କରିଥାନ୍ତା। କିନ୍ତୁ ଦେଖ ଏ କହ୍ନେଇଟା କେତେ କେତେ ଅଲିଅଳ କହ୍ନେଇ ଆମର, କେତେ ଗେହ୍ଲାର କହ୍ନେଇ। ଆଜି ମାମୁଁକୁ ଡାକୁଛି, ମାମୁଁ ମାମୁଁ, ମୋତେ କାଲି କହିଥିଲ କୋଳି ଆଣିକି ଦେବା ପାଇଁ, ମୋତେ କୋଳି ଦିଅ। ଏସବୁ ଦେଖି ଆଜି ଲଜ୍ଜାରେ ମୁଣ୍ଡ ତଳକୁ ନଇଁ ଯାଉଛି ଚନ୍ଦ୍ରସେନାଙ୍କର। ତେଣୁ ଚନ୍ଦ୍ରସେନାକୁ କହୁଛନ୍ତି କହ୍ନେଇ, ମାମୁଁ ତମେ ଏମିତି ଚୁପ୍ କାହିଁକି ରହିଛ, କ'ଣ ପାଇଁ ଚୁପ୍ ରହିଛ ମୋତେ କୁହ, ତମେ ମୋ କୋଳି ଆଣିଛ କି ନାହିଁ? ତେଣୁ ଚନ୍ଦ୍ରସେନା କ'ଣ କହୁଛନ୍ତି? ରାଧା ସଙ୍ଗେ ରହିଥିଲା ମୋ ପୁରେ ଶ୍ରୀହରି, ମୋ ପୁରେ ଶ୍ରୀହରି, ଏହିଠାକୁ ଏବେ ଆସିଲା କି ପରି, ଆସିଲା କି ପରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ।
କ'ଣ କହିବେ, ଭାଷା ଆସୁନି। ଯେତେବେଳେ ମାମୁଁ ମାମୁଁ ବୋଲି ଡାକୁଛନ୍ତି କହ୍ନେଇ, ସେତେବେଳେ କହୁଛନ୍ତି ଚନ୍ଦ୍ରସେନା, ବାବୁରେ ଆଜି ମୁଁ କୋଳି ଆଣିବାକୁ ମନେ ନାହିଁ ମୋର, ଆଜି କୋଳି ଆଣିବାକୁ ମନେ ହେଲାନି ମୋର, ତେଣୁ କାଲି ନିଶ୍ଚୟ ମୁଁ କୋଳି ଆଣିକି ଦେବି। ଏହା କହି ଚନ୍ଦ୍ରସେନା ଆଜି ନନ୍ଦ ମନ୍ଦିରରୁ ବାହାରକୁ ବାହାରି ଯାଉଛନ୍ତି। ନନ୍ଦ ମନ୍ଦିରରୁ ସିଧା ନିଜ ଗୃହ ଅଭିମୁଖେ ଯାତ୍ରା କରୁଛନ୍ତି। ଆଜି ଚନ୍ଦ୍ରସେନା ମନେ ମନେ ଭାବୁଛନ୍ତି, ମୁଁ ତ ଦେଖିକି ଆସିଲି ଏବେ ରାଧାପୁରରେ ଏ କହ୍ନେଇ ଶୋଇଛି, ହେଲେ ଏମିତି ବିପରୀତ କେମିତି ହେଲା? ମୁଁ ତ ସିଧା ରାସ୍ତାରେ ଆସିଲି, ମୋ ଗୃହରୁ ନନ୍ଦରାଜାଙ୍କର ଗୃହ ଗୋଟିଏ ମାତ୍ର ରାସ୍ତା, ଆଉ ସେଇ ରାସ୍ତା ଦେଇ ଆସିଲି, ହେଲେ କହ୍ନେଇ କେତେବେଳେ ଆସିଲା ଏଠି ମୁଁ ତ ଜାଣିପାରିଲିନି। ଆଜି ତରବର ହେଇ ଚନ୍ଦ୍ରସେନା ନିଜ ଗୃହ ଅଭିମୁଖେ ବାହାରୁଛି। କିଛି ନ କହି ନ ତଇ ଲେଉଟି ନ ଗଲା, ଆପଣା ପୁରରେ ଯାଇ ପ୍ରବେଶ ହୋଇଲା।
ଆପଣା ପୁରରେ ଯାଇ ପ୍ରବେଶ ହୋଇଲା, ଆପଣା ପୁରରେ ଯାଇ ପ୍ରବେଶ ହୋଇଲା।
ଦେଖିଲା ପଲଙ୍କେ ରାଇ ନିଦେ ଅଛି ଶୋଇ, ଲଜ୍ଜା ପାଇ ରହିଲା ସେ ସ୍ତମ୍ଭୀଭୂତ ହୋଇ।
ଲଜ୍ଜା ପାଇ ରହିଲା ସେ ସ୍ତମ୍ଭୀଭୂତ ହୋଇ, ଲଜ୍ଜା ପାଇ ରହିଲା ସେ ସ୍ତମ୍ଭୀଭୂତ ହୋଇ।
ନିଜ ପୁରରେ ଯାଇ ପହଞ୍ଚିଗଲେ ଚନ୍ଦ୍ରସେନା। ଆଉ ଦେଖିଲେ ରାଇ ପଲଙ୍କରେ ଯେଉଁ କୃଷ୍ଣ ଶୋଇଥିଲା, ଯେତେବେଳେ ଯାଇ ପହଞ୍ଚିଗଲେ ଦେଖିଲେ ରାଇ ଏକୁଟିଆ ଶୋଇଛନ୍ତି, ତାଙ୍କ ପାଖରେ କୃଷ୍ଣ ନାହାନ୍ତି। ଆହୁରି ଆଶ୍ଚର୍ଯ୍ୟ ହେଇଗଲେ, ଇଏ କ'ଣ, ଇଏ ତାହେଲେ କ'ଣ ମୋର ଭ୍ରମ? ତେଣୁ କ'ଣ କହୁଛନ୍ତି ଚନ୍ଦ୍ରସେନା, ଡାକୁଛନ୍ତି ଚନ୍ଦ୍ରାବଳୀକି, ରାଧାକୁ ଡାକୁଛନ୍ତି, ରାଇ ଉଠ, ଆରେ ସକାଳ ପରା ହେଲାଣି, ନିଦ୍ରା ଭଗ୍ନ କର। ଯେଉଁ କ୍ରୋଧରେ ଜର୍ଜରିତ ହେଇଯାଇଥିଲେ ଆଜି ମନଟା ଶାନ୍ତ ହେଇଗଲା। ଯେତେବେଳେ ଦେଖିଲେ ରାଧିକା ଏକୁଟିଆ ଶୋଇଛନ୍ତି, ତାଙ୍କ ପାଖରେ କେହି ବି ନାହାନ୍ତି, ତେଣୁ ଆଜି କ୍ରୋଧ ଟିକେ ପ୍ରଶମିତ କରି ଡାକୁଛନ୍ତି, ସୂକ୍ଷ୍ମ ଗଳାରେ ରାଧା ରାଧା ବୋଲି ଡାକୁଛନ୍ତି। ରାଧାରାଣୀ ଚନ୍ଦ୍ରସେନାଙ୍କର ଡାକ ଶୁଣି ନିଦ୍ରା ଭଗ୍ନ କଲେ, ଅଳସ ତେଜା କରି ଉଠି ବସିଲେ। ଏହି ସମୟରେ ପଚାରୁଛନ୍ତି ରାଇ, ତମେ କେତେବେଳେ ଆସିଲ, ତମେ କେତେବେଳେ ଆସିଲ? ମୋତେ ଟିକେ ଅଧିକ ନିଦ ହେଇଯାଇଥିଲା, ତେଣୁ ବହୁତ ସମୟ ଧରି ଶୋଇପଡ଼ିଲି। କ'ଣ କହୁଛନ୍ତି? ଉଠ ଉଠ ଚନ୍ଦ୍ରାବଳୀ ଡାକ ଦିଏ ପୁଣି, ଭାଙ୍ଗି ଯାତେ ନିଦ୍ରା ଉଠି ବସେ ଗୋପାଳୁଣୀ।
ଭାଙ୍ଗି ଯାତେ ନିଦ୍ରା ଉଠି ବସେ ଗୋପାଳୁଣୀ, ଭାଙ୍ଗି ଯାତେ ନିଦ୍ରା ଉଠି ବସେ ଗୋପାଳୁଣୀ।
ଚନ୍ଦ୍ରସେନା ବୋଲେ ରାଧା ଥିଲୁ ନିଦ୍ରା ଯାଇ, ଆଉ ଜଣେ ତୋର ପାଶେ କିଏ ଥିଲା ଶୋଇ?
ଆଉ ଜଣେ ତୋର ପାଶେ କିଏ ଥିଲା ଶୋଇ? ଆଉ ଜଣେ ତୋର ପାଶେ କିଏ ଥିଲା ଶୋଇ?
ଚନ୍ଦ୍ରସେନା କହୁଛନ୍ତି, ରାଧା, ଆଚ୍ଛା କହିଲ, ତମେ ତ ଶୋଇଥିଲ, ଆଉ ତମ ପାଖରେ ଆଉ ଜଣେ କିଏ ଶୋଇଥିଲା? ମୁଁ ଯେତେବେଳେ ଘରକୁ ଆସିଲି ସେତେବେଳେ ଦେଖିଲି ତମ ପାଖରେ ଆଉ କେହି ଜଣେ ଶୋଇଛି। ଏକଥା ଶୁଣି ଯେତେବେଳେ ଚନ୍ଦ୍ରସେନା ମୁଖରୁ ଏକଥା ଶୁଣିଦେଲେ, ସେତେବେଳେ କ୍ରୋଧରେ ଜର୍ଜରିତ ହେଇଗଲେ ରାଇ। ତାପରେ କ'ଣ କହୁଛନ୍ତି? ରାଧିକା ବୋଲେ ଦୂରହୁଁ ଆସିଥିଲୁ ଚାଲି, ଦୌଡ଼ ଧାପରେ ଦେଖା ଗଲା ସେହି ଭଳି।
ଦୌଡ଼ ଧାପରେ ଦେଖା ଗଲା ସେଇ ଭଳି, ଦୌଡ଼ ଧାପରେ ଦେଖା ଗଲା ସେଇ ଭଳି।
ଚନ୍ଦ୍ରସେନାକୁ ରାଗି କହୁଛନ୍ତି, ତମର ସନ୍ଦେହ ଦିନକୁ ଦିନ ବଢ଼ି ଯାଉଛି। ତମେ କ'ଣ ଭାବୁଛ? ତମେ କ'ଣ ଭାବୁଛ ଏ ରାଧା ଦୋଚାରୁଣୀ? ତମେ ବାରମ୍ବାର ମୋତେ କେବଳ ଅନ୍ୟ ପୁରୁଷଟିଏ କିଏ ଶୋଇଛି, କିଏ ମୋ ପାଖରେ ଶୋଇଛି, ଏ କଥା କେବଳ ଚିନ୍ତା କରୁଛ। ତେଣୁ ଆହୁରି କହୁଛନ୍ତି ରାଧା ଯେ ତମ ପାଇଁ ମୁଁ ସେଦିନ ଆତ୍ମହତ୍ୟା କରିବାକୁ ଯାଇଥିଲି, ତମେ କ'ଣ ସେଦିନର କଥା କ'ଣ ମନେ ନାହିଁ? ପୁଣି ଥରେ ସନ୍ଦେହ ଆରମ୍ଭ କରିଦେଲ। ତମେ ଏତେ ବାଟରୁ ଦୌଡ଼ି ଦୌଡ଼ି ଆସିଛ, ତେଣୁ ଅଧିକ ପରିଶ୍ରମ ହେଇଯାଇଛି। ସେତେବେଳେ ଆଖିକୁ ସବୁ ଦୁଇ ଦୁଇଟା ଦେଖାଯାଇଛି, ସେତେବେଳେ ଆଖିକି ଦୁଇ ଦୁଇଟା ସବୁ ଦେଖାଯାଇଛି। ସେତେବେଳେ ତମେ ଭାବି ଦେଇଛ ଯେ ମୋ ପାଖରେ କେହି ଜଣେ ଶୋଇଛି। ପିତ ଚେଷ୍ଟା ହେଲା କିବା ଧରେ ଆମ ବାତ, କିବା କାଦମ୍ବରୀ ପାନେ ହେଲ ତୁମ୍ଭେ ମତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅଧିକ ପିତ୍ତ ବୋଧେ ଚଢ଼ି ଯାଇଛି, କାଲି ରାତିରେ ବୋଧେ ଉପବାସ ରହିଛ ଆଉ ଅଧିକ ନିଶା ପାନ କରିଛ, ସେଇଥିପାଇଁ ବୋଧହୁଏ ପିତ୍ତଟା ଉପରକୁ ଚଢ଼ି ଯାଇଛି, ଆଉ ସେଇଥିପାଇଁ କ୍ରୋଧରେ ଜର୍ଜରିତ ହେଇ ପୁଣି ଥରେ ସନ୍ଦେହକୁ ଆରମ୍ଭ କରିଦେଲ। ଆଉ କ'ଣ କହୁଛନ୍ତି ରାଧା? ଚନ୍ଦ୍ରସେନାକୁ ଅପମାନ ହେଇଯାଇଛି ଯେ ସତରେ ଚନ୍ଦ୍ରସେନା ଭାବୁଛନ୍ତି ଯେ ମୁଁ ବେଳକୁ ବେଳ ରାଧାକୁ କାହିଁକି ଏମିତି ସନ୍ଦେହ କରୁଛି। ଚନ୍ଦ୍ରସେନା ଯେତେବେଳେ ରାଧାଙ୍କୁ ଏକଥା କହିଦେଇଛନ୍ତି ଯେ ତୁମ ପାଖରେ କେହି ଜଣେ ପୁରୁଷ ଶୋଇଥିଲା ମୁଁ ଦେଖିଛି, ସେତେବେଳେ ରାଧାରାଣୀ କ୍ରୋଧରେ ଜର୍ଜରିତ ହେଇଯାଇଛନ୍ତି ଏବଂ କଟୁକ୍ତି ଭାଷା ପ୍ରୟୋଗ କରୁଛନ୍ତି ଚନ୍ଦ୍ରସେନାକୁ। ବେଳକୁ ବେଳ ତୁମର ସନ୍ଦେହ ବଢ଼ିଯାଉଛି, ବେଳକୁ ବେଳ ତମେ ମୋତେ ଦୋଚାରିଣୀ ସଜେଇ ଦେବାକୁ ଚାହୁଁଛ, ତେଣୁ କାହିଁକି ଏମିତି ମିଛ କଥା ସବୁ କହି ମୋତେ ବଦନାମ କରୁଛ? ଶାଶୁ ନଣନ୍ଦରେ ଘର, ଆଜି ତମେ ଯେତେବେଳେ ଏକଥା କହୁଛ ଶାଶୁ ନଣନ୍ଦମାନେ ମୋତେ ସବୁବେଳେ ଗଞ୍ଜଣା ଦେଉଛନ୍ତି, ତେଣୁ ତମେ ଯଦି ମୋତେ ମାରିଦେବା କଥା ମାରିଦିଅ, ଏମିତି ଗଞ୍ଜଣା ମୋତେ ଦିଅ ନା, ମୋତେ ଏମିତି ଗଞ୍ଜଣା ଦିଅ ନା କି ଲୋକ ହସା କରାଅ ନା। ଯେତେବେଳେ ମିଛ ସତ କହି ଏ ଗାଁବାଲାକୁ ଡାକୁଥିଲେ, ପଡ଼ୋଶୀମାନଙ୍କୁ ଡାକୁଥିଲ, ସେତେବେଳେ ପଡ଼ୋଶୀମାନେ ଆସୁଥିଲେ, ଆଉ ତୁମେ ସେତେବେଳେ କିଛି ପ୍ରମାଣ ଦେଇପାରୁନଥିଲ, ତୁମକୁ ଏ ପଡ଼ୋଶୀମାନେ ଛି ଛାକର କରି ଯାଉଥିଲେ। ସେତେବେଳେ କଥା କ'ଣ ମନେ ନାହିଁ? ସେଦିନ କହିଥିଲ ଯେ ଆଉ କେବେ ରାଧା ତମକୁ ଆଉ କେବେ ସନ୍ଦେହ କରିବିନି, କେବେ ସନ୍ଦେହ କରିବିନି। ପୁଣି ଥରେ ଆଜି ସେ କଥା ବାହାରିଲା। ମୁଁ ସେଇଥିପାଇଁ ଚାଲି ଯାଇଥିଲି ଯଶୋଦାଙ୍କ ପୁରରେ ରହିବା ପାଇଁ, ଯଶୋଦାଙ୍କ ପୁରରେ ଯାଇ ରହିଥିଲି ତୁମର ଏଇ ନୀତି ଯୋଗୁଁ, ଏଇ ଗୁଣ ପାଇଁ। ତେଣୁ ଆହୁରି କ'ଣ କହୁଛନ୍ତି ରାଧା? କିବା ଉତ୍କଟ ବ୍ୟାଧି ଉପୁଜିଲା କାଏ, ନୋହିଲେ ତୁମ୍ଭକୁ କେନେ ଦିଶନ୍ତାଏ ପ୍ରାଏ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଲାଜ ପାଇ ଚନ୍ଦ୍ରସେନା ହୋଇଲା କତୁନି, କୌତୁକେ ଭର୍ତ୍ତାକୁ ଯେ ଭଣ୍ଡିଲା କାମିନୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାଧିକା କହୁଛନ୍ତି ମୋତେ ତ ଲାଗୁଛି ତମକୁ ଗୋଟେ ବଡ଼ ବ୍ୟାଧି ହେଇଯାଇଛି, ତମକୁ ଗୋଟେ ବଡ଼ ରୋଗ କିଛି ହେଇଯାଇଛି, ସେଇଥିପାଇଁ ତମେ ବେଳକୁ ବେଳ ସନ୍ଦେହ, ବେଳକୁ ବେଳ ସନ୍ଦେହ କରି ଚାଲିଛ, ଯେମିତି ଏ ସନ୍ଦେହର ଅନ୍ତ ନାହିଁ। ତେଣୁ ତୁମକୁ ବୋଧେ ବଡ଼ ବ୍ୟାଧି ହେଇଯାଇଛି। ତେଣୁ ତୁମକୁ ନେଇ କୌଣସି ଏକ ବୈଦ୍ୟକୁ ଦେଖେଇବା ଦରକାର। ତେଣୁ ଜଣେ ବୈଦ୍ୟକୁ ଡାକି ତାର ଉପଚାର କରିବା ଦରକାର। ତା ନହେଲେ ତମେ ଏମିତି ବେଳକୁ ବେଳ ମୋତେ ଦୋଚାରୁଣୀ ସଜେଇ ଦେବ, ମୋତେ ଦୋଚାରୁଣୀ ସଜେଇ ଦେବ। ଆଜି ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ତାଙ୍କ ଲେଖନୀ ଶୈଳୀରେ ଲୋକଭାଷାକୁ ନେଇ ସୁନ୍ଦର ଭାବରେ ହରିବଂଶକୁ ବର୍ଣ୍ଣନା କରିଛନ୍ତି, ଯେମିତି ସମସ୍ତଙ୍କର ଭିତରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ରସ ଭାବର ସହ ଭକ୍ତିର ସହ ପାନ କରେଇ ପାରିବେ। ତେଣୁ ସେଇ ଲୋକଭାଷାରେ ଆଜି ରଚନା କରିଛନ୍ତି ଅଚ୍ୟୁତାନନ୍ଦ ଦାସ। କ'ଣ କହୁଛନ୍ତି ଅଚ୍ୟୁତାନନ୍ଦ? ଅଚ୍ୟୁତ ପାଦୁକା ଭଜି ବୋଲଇ ଅଚ୍ୟୁତ, ନାରୀକି ବିଶ୍ୱାସ ଯିବା ନୁହଇ ଉଚିତ।
ନାରୀ କି ବିଶ୍ୱାସ ଯିବା ନୁହଁ ଉଚିତ, ନାରୀ କି ବିଶ୍ୱାସ ଯିବା ନୁହଁ ଉଚିତ।
ଆଜି ମାୟାଧର ପୁରୁଷଙ୍କର ମାୟା, ଆଜି ଅଚ୍ୟୁତାନନ୍ଦ ଦାସ ସେଇ ଅଚ୍ୟୁତଙ୍କର ପାଦ ତଳେ ପଡ଼ିଛନ୍ତି। ପାଦ ପଦ୍ମରେ ଧ୍ୟାନ କରି ଆଜି ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ହେ ପ୍ରଭୁ, ଆଜିଠୁ ମୁଁ ଜାଣୁଛି ଯେ କୌଣସି ନାରୀକି ବିଶ୍ୱାସ କରିବା କଥା ନୁହେଁ, କାରଣ ନାରୀଙ୍କର କେତେ ମାୟା ଯେ ସବୁ କଥା କରି ଆଜି ଏତେ ସଚ୍ଚୋଟ ଭାବରେ କହିଦେଲେ ଯେ ମୁଁ କିଛି ବି କରିନି। ତେଣୁ ଆଜି ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ତେଣୁ ଏ ନାରୀମାନଙ୍କୁ ବିଶ୍ୱାସ କରିପାରିବାନି, ଏ ନାରୀମାନଙ୍କର ମାୟାକୁ କେହି ବୁଝିପାରିବାନି। ତେଣୁ ନାରୀମାନଙ୍କୁ ମାୟାକୁ କେବଳ ପ୍ରଭୁ ହିଁ ବୁଝନ୍ତି। ତେଣୁ ଅଚ୍ୟୁତାନନ୍ଦ ଦାସ ଆଜି ଲୋକଭାଷାରେ ଆଜି ସମସ୍ତ ଜନଜଗତକୁ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି ଯେ ସତରେ ପ୍ରଭୁ ମାୟାଧରଙ୍କର ମାୟା ଏ ଜଗତରେ ବିସ୍ତାର କରିଛି। ଏ ମାୟାକୁ କେହି ବୁଝିପାରୁନାହାନ୍ତି, କେହି ଜାଣିପାରୁନାହାନ୍ତି। ତେଣୁ ଆଜି ଶୁକମୁନି ପରୀକ୍ଷିତକୁ ଏ ସୁନ୍ଦର ବ୍ୟାଖ୍ୟାକୁ ବର୍ଣ୍ଣନା କରି କହୁଛନ୍ତି ପରୀକ୍ଷିତଙ୍କ ଆଗରେ, ଆଉ ପରୀକ୍ଷିତ ତାକୁ ଆନନ୍ଦ ଚିତ୍ତରେ ଶ୍ରବଣ କରୁଛନ୍ତି, ଆଉ ଆନନ୍ଦ ବିଭୋର ହେଇ ପ୍ରତ୍ୟେକ ପଦରେ ପ୍ରତ୍ୟେକ ପଦକୁ ନେଇ ପଚାରୁଛନ୍ତି ପ୍ରଶ୍ନ ଯେ ପ୍ରଭୁ ଶ୍ରୀକୃଷ୍ଣ କାହିଁକି ଏମିତି କଲେ, ପ୍ରଭୁ ଏମିତି କରିବାର କାରଣ କ'ଣ ଥିଲା, ତାକୁ ମଧ୍ୟ ବୁଝେଇ ଦେଉଛନ୍ତି। ଏସବୁ ପ୍ରଭୁଙ୍କର ମାୟା, କେବଳ ପାପୀମାନଙ୍କୁ ତାରିବା ପାଇଁ ଆଉ ତପୀମାନଙ୍କୁ ଉଦ୍ଧାର କରିବା ପାଇଁ ଆଜି ପ୍ରଭୁ ଜନ୍ମ ନେଇଛନ୍ତି। ସେଇଥିପାଇଁ ଜନ୍ମ ଜନ୍ମର ତପସ୍ୟା କରିଥିଲେ ଗୋପୀମାନେ, ଏ ଗୋପୀମାନଙ୍କୁ ଉଦ୍ଧାର କରିବା ପାଇଁ ଆଜି ପ୍ରଭୁ ଅବତାର ନେଇଛନ୍ତି। ତେଣୁ ସୁନ୍ଦର ସୁନ୍ଦର କଥା ମାନ ନେଇ ଆଗାମୀ ଅଧ୍ୟାୟରେ ଆସିବି। ସେଇ ପ୍ରଭୁଙ୍କର ଭାବ ଭକ୍ତିରେ ଆପଣ ମଜିକି ରହିଥାନ୍ତୁ।